ଷ୍ଟାରଲିଙ୍କ ଏଣ୍ଟ୍ରି ପୂର୍ବରୁ କେନ୍ଦ୍ର ସରକାରଙ୍କ ସର୍ତ୍ତ, ଭାରତରେ କଣ୍ଟ୍ରୋଲ ସେଣ୍ଟର ପ୍ରତିଷ୍ଠା ଜରୁରୀ। ସୁରକ୍ଷା ଏଜେନ୍ସିକୁ ଦେବାକୁ ପଡ଼ିବ କଲ୍ ଇଣ୍ଟରସେପ୍ସନ ଅନୁମତି। ହୋଲିରେ ବ୍ଲକିଂ ଚେକିଂ ବେଳେ ପୋଲିସ କର୍ମୀଙ୍କ ଉପରେ ଚଢ଼ିଗଲା କାର। ଚଣ୍ଡିଗଡ଼ରେ କନଷ୍ଟେବଳ, ହୋମଗାର୍ଡ ସମେତ 3 ଜଣ ସଂକ୍ରମିତ। ସୁନା ସ୍ମଗଲିଂ ମାମଲାରେ ଅଭିନେତ୍ରୀ ରାନ୍ୟା ରାଓଙ୍କ ଜାମିନ ଆବେଦନ ଖାରଜ। ବିଚାର ବିଭାଗୀୟ ଜେଲରେ ରହିବେ ରାନ୍ୟା। ଦ୍ୱିତୀୟ ଅଭିଯୁକ୍ତ ତରୁଣ ରାଜୁଙ୍କୁ ବି 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ସ୍ପେଶାଲ କୋର୍ଟ। ଅଣ ଆଦିବାସୀଙ୍କୁ ବିବାହ କରିବାରୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ବାସନ୍ଦ। 12 ବର୍ଷ ପାଇଁ ବାସନ୍ଦ କଲା ଭତ୍ରା ସମାଜ କେନ୍ଦ୍ରୀୟ କମିଟି।